Welcome to my channel Odia Kitchen. ଚାଲନ୍ତୁ, ଆଜି ଆମେ ବନାଇବା ମୁଆଁ ପିଠା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଆଁ ପିଠା କରିବା ପାଇଁ ମୁଁ ପ୍ରଥମେ ଇଟିଲି ଛାଞ୍ଚରେ ପାଣି ଦେଇ ତା'ର ଫାଷ୍ଟ ଲେୟାରଟାକୁ ଦେଇଦେଇଛି। ତା ଉପରେ ଗୋଟେ ସଫା କପଡ଼ାରେ ବାନ୍ଧି ଦେଇଛି। ଆପଣ ଚାହିଁଲେ ଡିସ୍ କିମ୍ବା ବଡ଼ ହାଣ୍ଡିରେ ଏହାକୁ କରିପାରିବେ। କପଡ଼ାଟିକୁ ଭଲ ଭାବେ ଡିସ୍ରେ କିମ୍ବା ହାଣ୍ଡିରେ ଭଲ ଭାବେ ବାନ୍ଧିବେ, ନହେଲେ ପିଠଉ ଦେଲା ପରେ କପଡ଼ାଟି ଭିତରକୁ ଚାପି ହୋଇଯାଇପାରେ। ଏବେ ଆମେ ବିରି ଚାଉଳକୁ ଭଲ ଭାବେ ଭେଦେଇକି ତାକୁ ଆଗରୁ ମୁଁ ବାଟି ନେଇଛି। ତାପରେ ଲୁଣ ଦେଇ ତାକୁ ଭଲ ଭାବେ ଗୋଳାଇ ଦେବା। ଆପଣ ଚାହିଁଲେ ମିଠା ପାଇଁ ଗୁଡ଼ କିମ୍ବା ଚିନି ଦେଇପାରିବେ ଏଥିରେ। ମୁଁ ଏଥିରେ ଅଳ୍ପ ଚିନି ଦେଇଛି। ତାପରେ ବ୍ୟାଟରଟି ଆମେ ଭଲ ଭାବେ ଗୋଳାଇ କପଡ଼ାରେ ଏବେ ଢାଳିଦେବା। କପଡ଼ାଟି ସବୁବେଳେ ଓଦା ଥିବା ଦରକାର। ଆପଣ ଯେଉଁ କପଡ଼ାରେ କରିବେ, ତାକୁ ଓଦା ରହିଥିବା ଦରକାର। ଶୁଖିଲା କପଡ଼ାଟା ଦେଲେ ପିଠାଟି ଲାଷ୍ଟରେ ବାହାରିବ ନାହିଁ ଭଲ ଭାବେ। ଆମେ ନଡ଼ିଆ ପୁର ଦେଇସାରି ତାପରେ ଆଉ ଏକ ଲେୟାର ଦେଇଦେବା। ତାପରେ ଗାର୍ନିସିଂ ପାଇଁ ଆପଣ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ଦେଇପାରିବେ।
ଆପଣ ନିଶ୍ଚୟ ଥରେ ଘରେ ଏଇ ପିଠାଟି ବନାଇ କରି ଖାଆନ୍ତୁ ଓ କମେଣ୍ଟରେ ନିଶ୍ଚୟ କୁହନ୍ତୁ କିପରି ଲାଗିଲା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଖଣ୍ଡ ନଡ଼ିଆ ଗୁଡ଼ିକୁ ଭଲ ଭାବେ ସଜାଇ ଦେଇଛି।
ପିଠାଟିକୁ ଗାର୍ନିସିଂ କରିସାରିଲା ପରେ ଆପଣ ତ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ ଆଞ୍ଚରେ, ଗ୍ୟାସ୍ରେ କରିଥିଲେ ମିଡ଼ିୟମ୍ ଫ୍ଲେମ୍, ଚୁଲିରେ ଅଳ୍ପ ଆଞ୍ଚ ଦେଇ ତାକୁ ଘୋଡ଼ାଇ ରଖିବେ। ଏହାକୁ ଚୁଲିରେ କଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ତାକୁ ଘୋଡ଼ାଇ ରଖିବେ। ତାପରେ କଞ୍ଚି ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ତାକୁ ଦେଖିବେ, ପିଠାଟି ହାତରେ ଯଦି ନ ଲାଗୁଥିବ, ତାହେଲେ ଠିକ୍ ଠାକ୍ ପିଠାଟି ହୋଇଯାଇଛି। ଦେଖନ୍ତୁ, ମୁଁ ଏଠି ଦେଖୁଛି କିପରି ପିଠାଟି ପରଫେକ୍ଟ ପୁରା ହେଇଯାଇଛି। ତାପରେ ଥଣ୍ଡା ହେଇଗଲା ପରେ ପିଠାଟାକୁ ଧୀରେ ଧୀରେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହୋଇଛି ପିଠାଟି। କପଡ଼ାରୁ ମଧ୍ୟ ପୁରା ସ୍ମୁଥଲି ବାହାରି ଯାଉଛି। କେତେ ସଫ୍ଟ ବି ହେଇଛି ପିଠାଟି। ଆପଣ ଏଇ ପିଠାଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ କୁହନ୍ତୁ କିପରି ଲାଗିଲା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।